ମରିଯିବି ପଛେ ରିକ୍ୱେଷ୍ଟ କରିବି ନାହିଁ। ଥ୍ରେଟନ୍ ହଉ ନା, ଥ୍ରେଟନ୍ ମାରିଦେବେ ତ ମାରିଦିଅନ୍ତୁ। ରିଲାଏବଲ୍ ସୋର୍ସରୁ ମୋ ପାଖକୁ ଖବର ଆସିଛି, ଅଫିସିଆଲ ସୋର୍ସରୁ ବି, ରେସ୍ପନ୍ସିବଲ୍ ଏଜେନ୍ସିଙ୍କ ର କିଛି ତଥ୍ୟ ବି ମୋ ପାଖକୁ ଆସିଛି ଯେ there is one officer who is looking this constituency development, mixing with the criminal, hiring criminal to eliminate me from his way, which he feels is a threat to his interest. This is a very serious development in a state headed by our cleanest chief minister, which he claims right now, which I doubt right now I also.
ତ ଆପଣଙ୍କୁ କ'ଣ କିଛି ଫୋନ୍ କଲ୍ ଆସିଛି ନା କିଛି?
There is no phone call, but there is an information which to be investigated by the agencies that criminals are hired by political people of BJD to eliminate me and my groups.
ତ ଏହାକୁ ନେଇକିରି ଆପଣ କ'ଣ ମାନେ କେତେ ନିଜକୁ ସୁରକ୍ଷିତ କରିବା ପାଇଁ କ'ଣ ଚେଷ୍ଟା କରିଛନ୍ତି ନା କିଛି ଏ ନେଇ କିଛି ପୋଲିସ
କ'ଣ ହୁଏ, ଯେଉଁ ଷ୍ଟେଟ୍ରେ ଲ ଆଣ୍ଡ ଅର୍ଡ଼ର ନାହିଁ, ଆନାର୍କିରୁ ଓଲିଗାର୍କି ପର୍ଯ୍ୟନ୍ତ ଗଲାଣି, ସେ ଜାଗାରେ କାହାକୁ ଭରସା କରି କହିବି? ଅଫିସର୍ସ ମାନେ ତ ଆମ ସାଙ୍ଗେ କଥା ହେଉନାହାନ୍ତି, କାହିଁକିନା ଚିଫ୍ ମିନିଷ୍ଟର ଅଫିସ୍ ଖରାପ ଭାବିବ। ତାଙ୍କର ରେସ୍ପନ୍ସିବଲ୍ ଅଫିସର୍ସ ମାନେ ଯେଉଁମାନେ ଜିଲ୍ଲାରେ ଜଏନ୍ କରନ୍ତି, ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ହେବା କଥା। This is a ଗୋଟେ ହେଲ୍ଦି ଡେମୋକ୍ରାଟିକ୍ ପ୍ରାକ୍ଟିସ୍। ବଟ୍ ଯିଏ ଜଏନ୍ କରନ୍ତି ସେମାନେ ମୋ ସାଙ୍ଗେ କଥା ହେଉନାହାନ୍ତି। ଯେତେବେଳେ ସେମାନେ କଥା ହେଉନାହାନ୍ତି, ବିଙ୍ଗ ଏନ୍ ଅଫିସର, ସେମାନେ ଭାବୁଛନ୍ତି ତାଙ୍କର ମର୍ସିରେ ଆମେ ବଞ୍ଚୁଛୁ, ସେ ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ। ମରିଯିବି ପଛେ ରିକ୍ୱେଷ୍ଟ କରିବି ନାହିଁ। ଥ୍ରେଟନ୍ ହଉ ନା, ଥ୍ରେଟନ୍ ମାରିଦେବେ ତ ମାରିଦିଅନ୍ତୁ। This chief minister will be responsible for that. If anything happens to me and my family and my workers and leaders, the CM of the state will be responsible for that, being the home minister of the state.
ନା ଆପଣ ଏ ସଂକ୍ରାନ୍ତ ଏ ଯେଉଁ ଘଟଣା ପରେ ଆପଣ କ'ଣ ସୁରକ୍ଷିତ ମନେ କରୁଛନ୍ତି ନିଜକୁ ବର୍ତ୍ତମାନ?
ସୁରକ୍ଷିତ ମୁଁ ଏକୁଟିଆ ଯାଉଛି ଆଉ ଯଦି ବା ମାଡ଼ ହେବାକୁ ଥିଲେ ହବ ଆଗା। ପ୍ରାଉଣ୍ଡା ଡେଷ୍ଟିନ୍ is pre ଡେଷ୍ଟିନ୍।
କ୍ରିମିନାଲ କିଏ ହାୟାର କରୁଛନ୍ତି?
ମୁଁ ମରିବାର ଅଛି ମରିବି, ମୁଁ ବଞ୍ଚିବାର ଅଛି ମୁଁ ଡରିବି ନାହିଁ।